ସଖୀ ବର୍ଷା।
ଜେମା।
ସଖୀ ମେଘ। ସତରେ ଲୋ, ବସନ୍ତରାଜର ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ହ୍ୟାଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗ ସିଂହ ଜାଗି ଉଠୁଛି ପରା।
ସତେ କିଲୋ?
ସତରେ ଲୋ ସଖୀ। ହେଲେ ଏ ମେଘ, ମୁଁ କିଛି କହିବାକୁ ଚାହୁଁଛି ସଖୀ।
କଣ?
ଶୁଣିବ?
ହ୍ୟାଲୋ।
ତାହେଲେ ଶୁଣ ସଖୀ, କହୁଛି।
ବୋଲ।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତି ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତି ମଣି କର୍ଣ୍ଣିକା ସଜନୀ। ସେଇ ଦୂର ଆକାଶରେ ତାରକା ମିଳରେ, ସେଇ ଦୂର ଆକାଶରେ ତାରକା ମିଳରେ ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ। ମୋ ରାଜ୍ୟ ଅଟେ ମଣିପୁର, ସତ୍ୟବ୍ରତ ମୋ ପିଅର, ଅଳିଆଳ କନ୍ୟା ମୁଜି ଅଟେ ତାଙ୍କର। ମୋ ବୟସ 16-17, ଲାଗେ ମତେ ଭାରି ଡର, କାଳେ କିଏ ନେଇଯିବ କରି ନିଜର। ମୋ ମନ ଛନ ଛନ ହୁଏ ରାତି ଦିନ, ମୋ ମନ ଛନ ଛନ ହୁଏ ରାତି ଦିନ, କି କରିବି କିଛି ବୁଝିପାରୁନି। ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ, ସଖୀ ମିଳି ରାଜନନ୍ଦିନୀ। ଆଲେ ସଖୀ।
ଜେମା।
ସତରେ ଲୋ, ବସନ୍ତରାଜର ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ହ୍ୟାଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗ ସିଂହ ଜାଗି ଉଠୁଛି ପରା। ଏ।
ହ୍ୟାଲୋ।
ତମେ କଣ ଜାଣିପାରୁନ?
ଏଇନି ପରା ମତେ 16 ଯେ 17 ହେଲା, ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ହଲା।
ସଖୀ ଲୋ।
ଜେମା।
ତମେ କଣ କିଛି କହିବନି?
ଆଲେ ଜେମା।
ସଖୀ।
ତୁମକୁ ନା 16 ପୁରିକି 17 ହେଲା।
ହଁ।
ହଲ, ଆଉ ଏଇ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି ସଖୀ?
ଜାଣିନ?
ନ କହିଲେ କେମିତି ଜାଣିବି ଯେ?
ଏଇ ବୟସରେ ନା ତୁମକୁ ପ୍ରେମ ହେଇଯାଇଛି ଲୋ।
ହଁ। ଦେ ହ୍ୟାଲୋ, ଏ ସଖୀ, ଇଏ ବର୍ଷା କଣ କହୁଛି? ମତେ କୁଆଡେ ପ୍ରେମ ହେଇଯାଇଛି?
ହଲ।
ନାଇଁ ଲୋ ନାଇଁ, ମତେ କିଛି ପ୍ରେମ ଫେମ ହେଇନି ମ। ଆଚ୍ଛା, ଯଦି ମତେ ପ୍ରେମ ହେଇଛି ମୁଁ କେମିତି ଜାଣିପାରିଲିନି?
ଆଲେ ଜେମା।
ସଖୀ।
ତାହେଲେ ଶୁଣଲ।
କୁହ ସଖୀ।
ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ସରି ଯାଉଛେ ଯୁବା ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ।
ଆଲେ ଏ ସଖୀ।
ଜେମା।
ଆଲେ କଣ ବୁଝିଗଲ କି?
ଦନ୍ଦରଲ କାଳି କସି ସୁନ୍ଦରୀ ଗୁରିଲା ରୂପ ମାନସୀ, ଦନ୍ଦରଲ କାଳି କସି ସୁନ୍ଦରୀ ଗୁରିଲା ରୂପ ମାନସୀ। ଆଉ ଜାଣିଛ?
ଆଉ ପୁଣି କଣ କି ସଖୀ? ନ କହିଲେ କେମିତି ବୁଝିବି ଲୋ?
ସତ କିଲୋ?
କୁହ ସଖୀ।
ସରଗର ପରୀ ରାଜକୁମାରୀ ମହା ମହା ବାସୁଆଛ, ମନ ଭମରାକେ ସପନ ଦେଖି ରାତି ସାରା ଭାବୁଅଛ। ସରଗର ପରୀ ରାଜକୁମାରୀ ମହା ମହା ବାସୁଅଛ, ମନ ଭମରାକେ ସପନ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବେ ତେ ନିଜର, କିଏ ସେ ରାଜକୁମାର ଲୋ କରିବେ ତେ ନିଜର। ମନ ଚିନ୍ତା ନ କର, ନିଶ୍ଚୟ ପାଇବ ବର। ମନ ଚିନ୍ତା ନ କର, ନିଶ୍ଚୟ ପାଇବ ବର।
ଏ ସଖୀ।
ଜେମା।
କଣ କହିଲ? ଚିନ୍ତା କରିବିନି?
ହଲା।
ସଖୀ ଲୋ, ଏ ତ ହେଉଛି ବୟସ। ଏଇ ବୟସରେ କଣ ଭୟ ରଖି ହୁଏ?
ହଲ।
ଜମା ରଖି ହୁଏନି ମ।
ଆଲେ ଜେମା।
ସଖୀ।
ଦନ୍ଦରଲ କାଳି କସି ସୁନ୍ଦରୀ ଗୁରିର ରୂପ ମାନସୀ, ଦନ୍ଦରଲ କାଳି କସି ସୁନ୍ଦରୀ ଗୁରିର ରୂପ ମାନସୀ।
ମା।
ସତରେ କଣ ମତେ ପ୍ରେମ ହେଇଛି?
ହ୍ୟାଲୋ।
ନାଇଁ ଲୋ ନାଇଁ, ମତେ କିଛି ପ୍ରେମ ଫ୍ରେମ ହେଇନି ମ। ଏ ସଖୀ।
ଜିମା।
ଯୋଉଦିନ ମତେ ପ୍ରେମ ହବ, ସର୍ବପ୍ରଥମେ ଆସି ତମ ଚାରିଜଣଙ୍କୁ କହିବି, କାରଣ ତମେ ଚାରିଜଣ ହେଉଛ ମୋ ବାଲ୍ୟ ଦିନର ସାଙ୍ଗ। ସଖୀ ଲୋ।
ହ୍ୟାଲୋ।
ଚାଲ ମ, ଏ ଉଦ୍ୟାନରେ ଅନେକ ସମୟ ବିତିଗଲାଣି, ଆମ ରାଜବାସକୁ ଫେରିଯିବା।
ନାଇଁ ଲୋ।
ଆଲେ ଏ ବନିତା।
ହ୍ୟାଲୋ।
ଏ ବର୍ଷା କଣ କହୁଛି, ସିଏ ଯିବନି।
ହ୍ୟାଲୋ, ମୁଁ ବି କହୁଛି, ମୁଁ ବି ଯିବିନି।
ଆଉ ତମେ?
ମୋର ବଢେଇ ଦେଲେ ଯିବି ମ।
କଣ କହିଲେ, ଯିବନି?
ବଢେଇ ଦେଲେ ମୁଁ ଆଉ ଯିବିନି।
ଯିବନି?
ନାଇଁ ନାଇଁ।
ହେ ଭଗବାନ, କାହିଁକି ଯିବନି କହୁନ ଯେ?
ଏ।
ସଖୀ।
ଆମ ମନ କଥା ତ ଶୁଣିନେଲ ମ, ହେଲେ ତମ ମନ କଥା କିଛି କହିଲନି ଯେ।
ମୋ ମନ କଥା?
ହ୍ୟାଲୋ।
ଆଲେ ମୋ ମନରେ କଣ ଅଛି କହିବି?
ଆଲେ ଏ ଜେମା।
ସଖୀ।
କିଛି ସମୟ ଏଠି ବୁଲାବୁଲି କରିବା ଲୋ।
ଏଇଠି ଯାଇ ଜଣା ପଡ଼ିଲା କଣ ହେଇଛି, ଆର ମନ ଅଛି ଏଇଠି ବୁଲାବୁଲି କରିବା ପାଇଁ, ଆଉ ସିଏ କଣ ଛନ୍ଦି ଦେଇଛି ମତେ ମୋ ମନର କଥା କହିବାକୁ। ଏଇ ଯୁଗ କେତେ ପରିବର୍ତ୍ତନ ହେଇଗଲାଣି ସଖୀ।
ହ୍ୟାଲୋ।
ପାଦ ପାଦରେ ବିପଦ ବଢି ଚାଲିଛି ସଖୀ ଲୋ।
ଜେମା।
ସନ୍ଧ୍ୟା ସମୟ ପରେ ଝିଅ ପିଲାମାନେ ବାହାରେ ରହିବା ଉଚିତ ନୁହଁ।
ହ୍ୟାଲୋ।
ଚାଲ ସଖୀ, ସେପଟେ ମୋ ପିତା ମୋ ଅପେକ୍ଷାରେ ଥିବେ।
ହଁ।
ଏ ସଖୀ।
ଜେମା।
ସନ୍ଧ୍ୟା ହେବାକୁ ଆସିଲାଣି, ଚାଲ ସଖୀ, ଆମେ ଏଇଠୁ ଶୀଘ୍ର ଚାଲିଯିବା।
ତାହେଲେ ଠିକ ଅଛି।